କରୋନା ସଙ୍କଟ ଭିତରେ ଭିଟାମାଟିକୁ ଫେରୁଛନ୍ତି ଶ୍ରମିକ, ହେଲେ ଫେରିପାରୁନାହାନ୍ତି ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକ। ସହଯୋଗ କରୁନାହାନ୍ତି ମମତା ସରକାର। କେନ୍ଦ୍ର ବ୍ୟବସ୍ଥା କରିଥିଲେ ମଧ୍ୟ ରାଜ୍ୟ କିନ୍ତୁ ନୀରବ। ଦିଦିଙ୍କୁ ଏଭଳି ମର୍ମରେ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ରାଜ୍ୟରେ ଫସି ରହିଥିବା ପଶ୍ଚିମବଙ୍ଗର ପ୍ରବାସୀଙ୍କ ପ୍ରତି ଏହା ଅନ୍ୟାୟ, ସେମାନଙ୍କ ପାଇଁ ଆଗକୁ ଏହା ଜଟିଳ ପରିସ୍ଥିତି ସୃଷ୍ଟି କରିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତୁରନ୍ତ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ କେନ୍ଦ୍ର ସହ ସ୍ୱର ମିଳାଇଛନ୍ତି।
बंगाल के मुख्यमंत्री को मैं एक बार नहीं बार बार कहा हूं कि आप किसी हालत में इन लोगों को वापस ले लीजिए। ये लोग रो रहे हैं मुझसे फोन करके। तो अमित शाह जी मेरे को भी कहा था कि मैंने बंगाल के मुख्यमंत्री को बार बार ये कह रहे हैं कि आप इजाजत दो, बंगाल के मुख्यमंत्री नहीं दे रहे हैं।
अब देखिए, अभी न्यूज आया है कि अमित शाह जी ने चिट्ठी लिखने के बाद ममता बनर्जी ने 8 ट्रेन जो है उसकी मंजूरी दी है। अभी का अभी लेटर जो लिखा गया है उसका तुरंत फल आपको सामने मिल रहा है, तो मेरे ख्याल से बंगाल वाले खुश होंगे।
ଶାହାଙ୍କ ଚିଠିର ତୁରନ୍ତ ଜବାବ ଦେଇଥିଲା ତୃଣମୂଳ କଂଗ୍ରେସ। ଟିଏମସି ସାଂସଦ ତଥା ଦିଦିଙ୍କ ସମ୍ପର୍କୀୟ ଅଭିଷେକ ବାନାର୍ଜୀ ଟ୍ୱିଟ୍ କରି କହିଥିଲେ, ଅନେକ ସପ୍ତାହର ନୀରବତା ପରେ ମିଛ କହି ଲୋକଙ୍କୁ ଭ୍ରମରେ ପକାଇବାକୁ ଚେଷ୍ଟା କରୁଛନ୍ତି ଅମିତ ଶାହା। ନିଜ କଥାର ପ୍ରମାଣ ଦିଅନ୍ତୁ, ନହେଲେ ମିଥ୍ୟା ଅଭିଯୋଗ ପାଇଁ କ୍ଷମା ମାଗନ୍ତୁ।
रेल चलाना केंद्र सरकार की जिम्मेदारी है। माइग्रेशन और उसके साथ क्वारंटाइन भारतीय संविधान के अनुसार जो सूची है वो राष्ट्रीय जिम्मेदारी है और केंद्र सरकार की जिम्मेदारी है। 81 नंबर में आप देख लो, अमित शाह को मालूम नहीं है, संविधान पढ़ लो। उसके बावजूद भी उन्होंने जो गाइडलाइन दिया ये अद्भुत है।
ଦେଶ କରୋନା ସହ ଲଢ଼ୁଥିବା ବେଳେ ଗରିବ ଶ୍ରମିକଙ୍କୁ ନେଇ ରାଜନୀତି ବଢ଼ିବାରେ ଲାଗିଛି। ଗରିବଙ୍କ ଖାତାରେ ସିଧାସଳଖ 7500 ଟଙ୍କା କେନ୍ଦ୍ର ସରକାର ଜମା କରନ୍ତୁ ବୋଲି ଗତକାଲି ଦାବି ରଖିଥିଲେ Rahul Gandhi. Bureau report, Kalinga TV.